ଦିଲ୍ଲୀ ବିଜେପି ଅଧ୍ୟକ୍ଷ ମନୋଜ ତିୱାରୀଙ୍କୁ ସୁପ୍ରିମକୋର୍ଟଙ୍କର ଆଶ୍ୱସ୍ତି। ଦିଲ୍ଲୀ ଗୋଲକପୁରୀ ଅଞ୍ଚଳରେ ସିଲିଂ ଭାଙ୍ଗିବା ମାମଲାରେ କୋର୍ଟକୁ ମନୋଜ ତିୱାରୀଙ୍କ ବିରୋଧରେ କୌଣସି ପ୍ରମାଣ ମିଳିନାହିଁ, ତେଣୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟ ମନା କରିଛନ୍ତି। ଅନ୍ୟପଟେ ସର୍ବୋଚ୍ଚ ଅଦାଲତ ଏହା ସ୍ୱୀକାର କରିଛନ୍ତି ଯେ ତିୱାରୀ ଆଇନକୁ ହାତକୁ ନେଇଥିଲେ। ଜଣେ ସାଂସଦ ହିସାବରେ ଆଇନ ହାତକୁ ନେବାକୁ ନିନ୍ଦା କରିଛନ୍ତି ସର୍ବୋଚ୍ଚ ଅଦାଲତ ଏବଂ କହିଛନ୍ତି ଏଥିରେ ଆମେ ମର୍ମାହତ। ବିଜେପି ଯଦି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହିଁବ ତାହେଲେ ନେଇପାରିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗତ ଅକ୍ଟୋବର 30ରେ କୋର୍ଟ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ।
माननीय कोर्ट ने हमें बाइज्जत बरी किया है, माननीय न्यायालय ने हमको बाइज्जत बरी किया है और उनके जो सुझाव हैं वो बिल्कुल मैं सिरोधार्य करता हूं। मैंने कहा कि मेरा विश्वास और भी बढ़ा है, लेकिन इसके साथ ही जहां-जहां मुझे लगता है कि गलत हो रहा है उसके लिए मैं एक जनप्रतिनिधि के नाते उस जनता के हित में, गरीबों के हित में, दिल्ली के असहायों के हित में बिल्कुल खड़ा रहूंगा और सुप्रीम कोर्ट का धन्यवाद करूंगा।